ଏବେର ଟାଇମ୍ ହେଉଛି ରାତି, ଦେଖାଉଛି ଟାଇମ୍ ଏଇଠି ସ୍କ୍ରିନ୍ରେ ଦେଖିପାରୁ।
ଖିଆ ହବ। ଏଠି ମୁଁ ପଖାଳ ବାଢ଼ି ଦେଇଛି ତା ବାବାଙ୍କ ପାଇଁ। Hey guys, welcome back to my channel. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ବହୁତ ହି ଭଲରେ ଥିବେ। ଆଉ ତ ଆପଣମାନେ ତ ମୋତେ ଦେଖିକି ଜାଣିଥିବେ କି ଗୁଗୁର ଦେହ କାଲିଠୁ ଭଲ ନାହିଁ। ତ ହଠାତ୍ କିନା ଜ୍ୱର ହେଲା, ତ ଡକ୍ଟର ପାଖକୁ ନେଇ ଯାଇଥିଲି, ମେଡ଼ିସିନ ହେରିକା ନେଇକି ଆସିଛି। ଆଉ ଟେଷ୍ଟ ଫେଷ୍ଟ କରିବାର ଅଛି, ଯେଉଁଟାକି ଆଜି ହେବ। ରିପୋର୍ଟ ନେଇଗଲେ କ'ଣ ଆସିଲେ ମୁଁ ଜଣେଇବି। ତ ଏପରେ ଟାଇମ୍ ହେଲାଣି 11ଟା। ଯେମିତିକି ଗୋଟେ କ୍ଲିପ୍ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି, ଯେଉଁଟା ଦେଖିପାରିବେ। କାଲି ଗୁଗୁ ରାତି ସାରା ଜମା ଶୋଇଲାନି, ଆଉ କ'ଣ ପାଇଁ ଶୋଇଲାନି ସେଇଟା ବି ମୁଁ କହିଛି। ତ ଏବେ 11ଟା ହେଇଗଲାଣି ଆଉ ଗୁଗୁ ଏବେ ଶୋଇଛି, ଉଠିନି, ଯେହେତୁ ସେ ଲେଟ୍ରେ ଶୋଇଲା। ଆଉ ତା ବାବା ଯାଇଛନ୍ତି ଟିକେ ନନଭେଜ୍ ଆଣିବା ପାଇଁ। ମୁଁ ଉଠିକି ଗାଧୋଇ ସାରିଲାଣି, ପୂଜା ବି କରିସାରିଲାଣି। ଚାଲନ୍ତୁ ଯିବା। ତା ଭିତରେ ଗୁଗୁ ଶୋଇଛି, ତ ଉଠିଗନି। ଏବେ ରୋଷେଇ ଟିକେ କରିଦେବା, କରିକି ଆସିବା। ଆଉ ଯେଉଁମାନେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ମୋତେ ଆଗକୁ ମାନେ ବଢ଼ିବାରେ ହେଲ୍ପ କରିବ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯେଉଁ ଭଳିଆ ଗରମ ହେଉଛି, ତ ଇଚ୍ଛା ହିଁ ନାହିଁ ରୋଷେଇ କରିବା ପାଇଁ। ଦେଖିଥିବେ କେଉଁ ଭଳିଆ ଗରମ, କାହାକୁ ଗରମ ହେଉଛି ରୋଷେଇ କଲାବେଳେ ଆଉ ଇଚ୍ଛା ହେଉନି କରିବା ପାଇଁ, ନିହାତି କମେଣ୍ଟ କରିବେ। ତ ଚାଲନ୍ତୁ ଯିବା, ଯାଇକି ମୁଁ ଟିକେ କ'ଣ ରୋଷେଇ ଫୋଷେଇ କରିଦେବି, କରିକି ଆସିବା ଆଉ ଗୁଗୁକୁ ଉଠେଇବା, ଖୁଆଇବା।
ଏବେର ଟାଇମ୍ ହେଉଛି ରାତି, ଦେଖାଉଛି ଟାଇମ୍ ଏଇଠି ସ୍କ୍ରିନ୍ରେ ଦେଖିପାରୁଥିବେ 2:37, ମାନେ ଏଇଟା ହେଉଛି ରାତି, ଯେଉଁଟାକି ଗୁଗୁର ଜ୍ୱର ତ ଆପଣମାନେ ଦେଖିଥିବେ, ତାକୁ ଡକ୍ଟର ପାଖକୁ ନେଇକି ଯାଇଥିଲି। ତାପରେ ତାକୁ ଜ୍ୱର ଆସିଲା ଇଭିନିଂରେ, ଇଭିନିଂ ମିନ୍ସ ତାକୁ ଆସିଲା 11:30। ତାକୁ ମେଡ଼ିସିନ ଦେଇ ଦେଇଥିଲି। ସେ 12ଟାରୁ 12:30 ଶୋଇକି ଉଠିଲା। ଏବେ ହେଇଗଲାଣି 2ଟା, ଦେଖିଲେ ତ 2ଟା 2:37 ହେଇଗଲାଣି, 2:30 ପରେ 2:40। ତ ସେ ଶୋଉନି, ଏଠି ବସିକି ମୋବାଇଲ ଦେଖୁଛି। ମୁଁ ତାକୁ ଜଗିଛି, ତା ବାବା ଶୋଇ ପଡ଼ିଛନ୍ତି ସେଠି, ତାକୁ ନିଦ ଲାଗୁନି। କ'ଣ କରାଯିବ ପତା ନାହିଁ, ଦେହ ଭଲ ନାହିଁ, ଶୋଉନି ସେ। ମୁଁ କ'ଣ କରିବି ତାକୁ ଏତେ ରାତିରେ? ହଁ ଧନ, ଏ ଧନ, ଧନ ଶୋଇବୁନୁ? ହଁ, ଦେହ ଭଲ ନାହିଁ ବୋଲି କିଛି କହୁନି। ମୁଁ କ'ଣ କରିବି ମୁଁ ଜାଣିପାରୁନି। ଧନ, ଏ ଧନ, ଗୁନୁ, ଏ ଗୁନୁ, ମାମା, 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 ଏ ମାମା, ଶୁଣୁନି ମୋ କଥା। ମୋବାଇଲ ବନ୍ଦ କରି ଚାଲୁନୁ ଶୋଇବା। ଚାଲ ଶୋଇବା, ବନ୍ଦ କରିଦେ। ହଉ, ତ ଚାଲନ୍ତୁ ଗୁଗୁ ଦେଖିବା, ଶୋଇବା ପାଇଁ ଚେଷ୍ଟା କରିବି ମୁଁ। 3ଟା ହେଇଗଲାଣି। ଆଉ ତ ମର୍ଣ୍ଣିଂରେ ଗୋଟେ ଟେଷ୍ଟ ହେବାର ଅଛି, ତା ୟୁରିନ୍ ଟେଷ୍ଟ ହେବ, ଡକ୍ଟର ଲେଖିଛନ୍ତି ତ। ହଉ ଚାଲ।
ଏଇଠି ମାଛ ଆସିଯାଇଛି, ତ ମୁଁ ତାକୁ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେବି। ତ ମାଛଟା ଯେହେତୁ ପଖାଳ ଖିଆ ହେବ, ତ ସେଟା ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆଉ ଗୋଟେ ଗୁଗୁ ପାଇଁ ଡାଲି କରିଦେଲି ଆଉ ତା କ୍ଷୀରଟା ଫୁଟେଇଦେବା। ଦେଖନ୍ତୁ, ଡାଲିଟା ଫୁଟେଇ ଦେଇଛି, ସାଧା ଡାଲି ତ ସେ ନର୍ମାଲି ଖାଏ। ତ ହେଇଯାଇଛି, ଏବେ ମୋର ରୋଷେଇ ସରିଯାଇଛି।
ସରିଯାଇଛି, ଯେମିତିକି ଡାଲି କଲି ଆଉ ଭଜା ଟିକେ କଲି ଆଉ ମୋର କ୍ଷୀରଟା ଫୁଟଉଛି, ଭାତଟା ବସେଇଛି। ଆଉ ଖାଲି ମାଛ ଆସିଛି, ଯେହେତୁ ମାଛ ମାନେ କିଛି ତରକାରୀ ହେବନି, ପଖାଳ ଭାତକୁ ମାଛ ଭଜା ଖିଆ ହେବ। ତ ଗୁଗୁ ଉଠି ପାରିଲାଣି, ଚାଲନ୍ତୁ ଯିବା, ଗୁଗୁ ଖୁଆଇବା ଆଉ ମେଡ଼ିସିନ ଫେଡ଼ିସିନ ସବୁ ଖୁଆଇବା, ଯିବା ଆଉ।
ସୋ ଟାଇମ୍ ହେଇଗଲାଣି ଏବେ 11:40। ଗୁଗୁ ଟିକେ ନା ମୁଁ ବ୍ରେକଫାଷ୍ଟ ଖୁଆଉଛି, ଖାଉନି। ତା ଦେହ ଯେହେତୁ ଭଲ ନାହିଁ, ସେ ବହୁତ କାନ୍ଦୁଛି, ତାକୁ ଖୁଆଉଛି। ତା ମୋବାଇଲ ଏଠି ଚାଲିଛି।
ଆଉ ଟିକେ ନାକୁ ହବ, ଏ ମାଛ ଭଜା ହବ। କରେଇଟା ଗରମ କରୁଛି ମୁଁ, ତେଲ ପକେଇନି। ଖୁଆଇଲି ଆଉ ସେ ଉପରେ ଖେଳୁଛି। ଆଉ ବାବା ଦୋକାନରେ ଅଛନ୍ତି, ଆସିନାହାନ୍ତି ନା ଆସିବେ। ତ ଚାଲନ୍ତୁ ମାଛ ଭାଜିଦେବା। ପଖାଳ ଖିଆ ହବ। ଏଠି ମୁଁ ପଖାଳ ବାଢ଼ି ଦେଇଛି ତା ବାବାଙ୍କ ପାଇଁ। ଏଠି କଞ୍ଚା ଲଙ୍କା ରସୁଣ ଟିକେ ଛେଚିଦେବା।
ଦିଟା 5 ଟଙ୍କିଆ।
ଦିଟା 5 ଟଙ୍କିଆ ଆଣିବି। ଆଁ? କଣ ହେଲା? କଣ ହେଲା ମା? କାମ ସାମ ବେକାର ଟେନସନ କରୁନି।
ବେଲୁନ ଆଉ ଲଲିପପ୍ ତୁ କହିଲୁ ପୁରା ଆଣିବା ପାଇଁ, ଖାଇବୁନୁ? ବେଲୁନ ଆଣିବା ପାଇଁ। ନହେଲେ ଆଣିବେ। ଯୋଉ ଭଳିଆ ଗରମ ହଉଛି, ଭାତ ଗରମ ଖାଇବାରେ ବିଲକୁଲ ବି ଇଚ୍ଛା ନାହିଁ। ଏବେ ପଖାଳ ଭାତକୁ ମାଛ ଭଜା, ଓହୋ କି ଶାନ୍ତି ଲାଗୁଛି ଖାଇକି। 10 ହେଇଛି। ଗୁଗୁକୁ ଖୁଆଇବିନି, କାରଣ ଗୁଗୁ ବ୍ରେକଫାଷ୍ଟ ବହୁତ ଲେଟ୍ରେ କରିଥିଲା, ତ ତାକୁ ଭୋକ ହିଁ ନାହିଁ। ଆଉ ପାଣି ହରା ଖାଲି ତାକୁ, ଯେହେତୁ ମାନେ ଜ୍ୱର ହେଇଛି, ତାକୁ କ'ଣ ଲାଗୁଛି ପତା ନାହିଁ, ଖାଲି ପାଣି ହରା ପିଇକି ଗଞ୍ଜି ଫଞ୍ଜି ଓଦା କରିଦେଲାଣି। ତାକୁ ଚେଞ୍ଜ କରିଦେବା। ଆସ। ଆଜ୍ଞା, ନାଇଁ ଟେକିବିନି, ଆସୁନୁ ଆ। ହଉଛି ଆ ଆ ହଁ, ଦୌଡ଼ିକି। ମୋ ଭାଇ, ତାକୁ ଏମିତି ଟେକା ହବନି ଗଞ୍ଜି, ଏମିତି ଟେକିଲେ ତାକୁ ଡର ଲାଗୁଛି। ଏଇଟା ବି। ଏଇଟା ଓଦା ପୁରା। ଏଇଟା ଚଷମା। ତ ଏବେ ଟାଇମ୍ ହେଇଯାଇଛି ଏବେ 10:30। ଗୁଗୁର ମୋର ଯାଇଥିଲୁ ଟିକେ ପାର୍ଲର, ବହୁତ ଲେଟ୍ ହେଇଗଲା, ବହୁତ ଲୋକ ଥିଲେ। ତ ଏବେ ଘରକୁ ଯାଉଛୁ, ଗଲେ ଗୁଗୁ ଖାଇବ, ତାପରେ ମାମା ଖାଇବ। ଆଉ ଚାଲ। ଛତୁଆ ଟିକେ ଖୁଆଉଛି ଏଇଥିପାଇଁ କି ଯେହେତୁ ତାକୁ ଜ୍ୱର ହେଉଛି, ସେ ଜମା ରୁଟି ଖାଉନି, ରୁଟି ଖାଇବାକୁ ବହୁତ ପରିଶାନ କରୁଛି। ଆଉ ତ ରୁଟି ଜ୍ୱର ହେଉଛି ତ ଦଉନି ତାକୁ, କ୍ଷୀର ଛତୁଆ। ବସିକି ମୋବାଇଲ ଦେଖୁଛି। ଚାଲନ୍ତୁ ତାକୁ ଖୁଆଇଦେବା, ତାପରେ ମୁଁ ଖାଇବି। ସୋ ଏବେ ଗୁଗୁ ଖୁଆଇ ସାରିଲେ ଦେଖିଲେ ବାବା ଆସୁଛନ୍ତି। ତ ମୁଁ ଏବେ ଖାଇବାକୁ ଆଣିଦେଇଛି, କ'ଣ ଆଣିଛି ଦେଖୁଛି, ବଟ୍ ତା ବାବା ବିରିୟାନୀ ନେଇକି ଯେହେତୁ ଆସିଲେଣି, ମୁଁ ଆଉ ଖାଇବିନି, ଏତିକି ବନ୍ଦ କରିଦେବି। ଜଷ୍ଟ ଆଣିକି ଆସିଲି, ବିରିୟାନୀ ଖାଇବା। ଆଉ ଦେଖନ୍ତୁ, ଭାତ, ଆମ୍ବ ଏଇଟା ଆଣିଦେଇଥିଲି କାଲି ଯେହେତୁ ଗୁରୁବାର। ତ ଦେଖନ୍ତୁ, ବିରିୟାନୀ ଆସିଛି ହେରି, ମୁଁ ଜରିରେ ଖାଉଛି, ପ୍ଲେଟ୍ ଆଉ ନାହିଁ, ଏଟା ଖାଇଲିନି। ଆଉ ଗୁଗୁ ଏଟା କେମିତି କରିଛି। ସୋ ଦେଖିଲେ ତ ଗୁଗୁ, ମାନେ ମୁଁ ଭାତ ଆଣିଥିଲି, କିନ୍ତୁ ଭାତ ଖାଇଥାନ୍ତି, ବଟ୍ ତା ବାବା ସେଠି ଫୋନ୍ କରିକି କହିଲେ ବିରିୟାନୀ ନେଇକି ଯାଉଛି। ବୋଲେ ଚାଲ ବିରିୟାନୀ ଖାଇଦେବା, ଭାତ ଖାଇବାନି। ସବୁ ଫୋପାଡ଼ିଲି, ବିରିୟାନୀ ଟିକେ ମୁଁ ଖାଇଲି। ଆଉ ପ୍ଲେଟ୍ରେ ବାହାର କରିବାକୁ ଖାଇବାକୁ ଆଉ ଟାଇମ୍ ହେଲାନି, ସେ ଜରିରେ ହିଁ ମୁଁ ଖାଇଦେଲି। ତ ସରିଲାଣି, ଗୁଗୁ ବି ମେଡ଼ିସିନ ଦେଇଦେଇଛି ଖାଇବା ପାଇଁ। ଶୋଇନି, 12ଟା ହେଲାଣି, ମଶାରୀ ଫଶାରୀ ଟାଙ୍ଗିବା, ତାପରେ ସେ ଶୋଇବ, ଲେଟ୍ରେ ଶୋଇବ। ଆଉ କେମିତି ଥିଲା ଆଜିର ବ୍ଲଗ୍ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, ଆଉ ଗୋଟେ ଲାଇକ୍ କରିବେ। ଆଉ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ କେମିତି ଲାଗିଲା ନିହାତି ଜଣାଇବେ। ଚାଲନ୍ତୁ ଏଇଠି ରଖିବା, ଆଉ ଗୋଟେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ଏଇଠି ରଖୁଛି, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ କ'ଣ କହିବି, ବାସ୍ ବାଏ କହିଦେଲି। ବାବା କହିଦେ ଧନ, କହୁନି, ମୋବାଇଲରେ ବ୍ୟସ୍ତ ହେଲେ ସେ କିଛି ଶୁଣିବନି, ଆଉ କାହା କଥା ବି ଶୁଣିବନି। ତା ବାବା ପଳେଇଥିଲେ ଖାଇବା ପାଇଁ, ମାନେ ଗୋଟେ ଥିଲା ଭୋଜି ତାଙ୍କର, ସେ ଯାଇଥିଲେ। ଆମେ ପଳେଇଥିଲି ଇଭିନିଂରେ, କ'ଣ କରିବୁ, ପାର୍ଲର ପଳେଇଥିଲି, ଆଉ ଟିକେ ବି ଆଇବ ଫାଇବ କରିକି ଆସିଲି। ହଉ ଚାଲନ୍ତୁ ରଖିବା, ଆଉ କାଲି ଦେଖା ହେବା। କାଲି ମିନ୍ସ ନେକ୍ସଟ ବ୍ଲଗ୍ରେ ଦେଖା ହେବା।